ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ପହଞ୍ଚିଗଲି ଆପଣଙ୍କର କଟକ ଜିଲ୍ଲା ସାଲେପୁର ବାଲିସାହି ଗ୍ରାମ ପଞ୍ଚାୟତର ବାଲିସାହି ଗ୍ରାମରେ ଥିବା ହନୁମାନ ମନ୍ଦିରରେ, ଯେଉଁଠି ମହାଆଡ଼ମ୍ବରରେ ଚାଲିଛି ଆପଣଙ୍କର ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମଦିବସ। ଆସନ୍ତୁ ବୁଲିବା ବାଲିସାହି ପଞ୍ଚାୟତର ହନୁମାନ ମନ୍ଦିର।
ଦେବତା ବ୍ରହ୍ମାଙ୍କୁ ଘେନିନ ଆତଙ୍କରେ ଡାକ ଦେଲେ ନାରାୟଣ। ଶୁଣି ପରୀକ୍ଷିତ ଶୁକଙ୍କୁ କହିଲେ, ନବଗ୍ରହ ମାନେ କେନେ ଜନ୍ମ ହୋଇଲେ? ଶୁକମୁନି କହୁଛନ୍ତି, ଶୁଣ ହେ ଆଖ୍ୟାନ, ଏକ ମନେ ଶୁଣ ତୁହି ପରୀକ୍ଷ ରାଜନ। ବିଷ୍ଣୁଙ୍କର କପାଳରେ ମଣି ଏକ ଥିଲା, ସେ ମଣିରୁ ଆଦିତ୍ୟ ଜନ୍ମ ହୋଇଲା। ବ୍ରହ୍ମାଙ୍କ ବୀଜ ଥିଲା ଅତି ଅଦ୍ଭୁତରେ, ସେ ବୀଜ ପଡ଼ିଲା ଯାଇ କ୍ଷୀର ସମୁଦ୍ରରେ। କଂସ ବୋଲଇ ବଚନ, ଆଲୋ ତୋର ପୁତ୍ର ମୋତେ କରିବ ନିଧନ। ବିଷୟ ମୁଣ୍ଡ ଗୋଟିକ କାଟନ୍ତି ତୋହର, ମନ୍ଦିର ବଚନେ ମୁହିଁ ଛାଡ଼ିଲି ନିକର। ପ୍ରସବ କରି ତୁ ପୁତ୍ର ଦେଉଥିବୁ ମତେ, ଦେବକୀ କହିଲା ଭାଇ ରେ କହିବୁ ତୋତେ। କଂସ ବୋଲେ ତୋତେ ମୋର ବିଶ୍ୱାସ ନାହିଁ, ବନ୍ଦୀ ଘରେ ଥିବ ତୁହି ମନେ ହର୍ଷ ହୋଇ। ବୀରସେନ କୁହୁରାଇଲା ବୋଲେ କଂସ ବୀର, ବନ୍ଦୀ ଘରେ ଭିଆ ମୃତ୍ୟୁ କର ଧାତିକାର। ବନ୍ଦୀ ସଦର ହୋଇବ ଗୃହେ ଯିବା ପାଇଁ, ସତୀ ଯାପନା କରିବ ସତୀ କାଳ ହୋଇ। ଏକ ଦ୍ୱାରେ ଥିବ ଶତ ଶତ ଦ୍ୱାରୀ ରହି, ଜଗି ବସିଥିବେ ତହିଁ ଅଷ୍ଟବନ୍ତ ହୋଇ। ଚାରିପାରୁ ସେ ବେଢ଼ି କରି ଅସ୍ତ୍ର ଘେନି, ପ୍ରଥମ ଦ୍ୱାରରେ କେହି ରଖମଣି ବଳ ଥିବଟି ସଙ୍ଗରେ। ସହସ୍ର ଦିନକୁ ବୋଲେ ଯିବୁ ଆର ଦ୍ୱାରେ, 50 ସହସ୍ର ସୈନ୍ୟ ଥିବେ ତହୁଠାରେ। ରାଜାଙ୍କୁ ସଙ୍ଗେ ଶିଲା ଦ୍ୱାରେ, ଅତିଥି ଘର ସେହି ଦ୍ୱାରେ। ଦ୍ୱାର ଦ୍ୱାରେ ଭିଡ଼ କରିବ ଜାଣ, ଅତି ସାବଧାନେ ରହିଥିବ ଯାହାର। ସମୟରେ ବୋଲି କଥା ସୁଲଭ। ରାଜାଙ୍କ ଭୟରେ ସମସ୍ତ କଲେ, ଯେ ଯାହାର ଦ୍ୱାରେ ଯାଇ ରଖିଲ ରହିଲେ। ଉଗ୍ରସେନ ରାଇ ମଧ୍ୟ ଭଗବତୀ ବଚନ, ଆୟ ଅଙ୍କୁଶରେ ଦେହେ ଦୁଇଟା ପିତା ହୋଇଥିଲେ ସେନାତି ମୋହର, ଭଙ୍ଗୀ ବିହାରୀ ମୋହର ପରିଣାମ ମୋହର। ଯେଉଁଠାରେ ଯାହା କରିବୁ ଠାକୁର, ବୋଇଲେ ମୋହର ସ୍ଥିର କରିବି ସେ ନମଃ। ମନେ କର୍କଶ ବାକ୍ୟ କହି ରାଜନ, ଭୀତ ହୋଇ ଉଗ୍ରସେନ ବଚନ।